ଦେଶ ବିଦେଶରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। ପ୍ରସଙ୍ଗ ନଥାଇ ଟାଣି ଓଟାରି ମିଛ ପ୍ରସଙ୍ଗରେ କିଟ୍ କିସ୍ର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରିବାକୁ ଚାଲିଥିବା ଷଡ଼ଯନ୍ତ୍ରକୁ ବହୁ ତୁଙ୍ଗ ରାଜନେତା ଓ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ରାଜ୍ୟରେ ଆଦିବାସୀଙ୍କ ସଶକ୍ତିକରଣରେ କିସ୍ର ବଡ଼ ଭୂମିକା ରହିଛି। ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷିତ ହୋଇ ରାଜ୍ୟର ବିକାଶରେ ଭାଗିଦାର ହୋଇଛନ୍ତି। ଆଦିବାସୀଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତି ହେଉଛି। କିସ୍କୁ ବଦନାମ କରିବା ଦ୍ୱାରା ଓଡ଼ିଶାର ନାଁ ଖରାପ ହେଉଛି। ଏଭଳି ଏକ ଅନୁଷ୍ଠାନକୁ ବଦନାମ କରିବାକୁ ହୀନ ଚକ୍ରାନ୍ତକୁ ସବୁ ମହଲରୁ ନିନ୍ଦା କରାଯାଉଛି।
ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି, ଓଡ଼ିଶାର ଗର୍ବ ଗୌରବ। ତାଙ୍କର କାର୍ଯ୍ୟକାଳ ସର୍ବଦା ସ୍ମରଣୀୟ, କାହିଁକିନା ଓଡ଼ିଶାର ନାଁକୁ ସେ ଜାତୀୟ ସ୍ତରରେ ତଥା ଆନ୍ତର୍ଜାତୀୟ ସ୍ତରରେ ବଜାୟ ରଖିଛନ୍ତି। ସେ ତାଙ୍କର ଯେଉଁ କିସ୍ କରିଛନ୍ତି, କିଟ୍ କରିଛନ୍ତି, ତା ଦ୍ୱାରା ହଜାର ହଜାର ମେଡ଼ିକାଲ ପଢ଼ୁଛନ୍ତି ଆଉ ବୈଷୟିକ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ଚାକିରି ମଧ୍ୟ ପାଉଛନ୍ତି। ଆଉ ବିଶେଷତଃ ଓଡ଼ିଶାର ଯେତେ ଆଦିବାସୀ ଅଛନ୍ତି, ସମସ୍ତଙ୍କୁ ଆଣିକି ସେ ଶିକ୍ଷାଦାନ କରିକି ତାଙ୍କୁ ସେମାନେ କେମିତି ମାନେ ଚାକିରିରେ ଥଇଥାନ ହେବେ, ତାକୁ ବ୍ୟବସ୍ଥା କରୁଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ଆଉ କିଏ କରୁନାହାନ୍ତି। ଆଉ ତେଣୁ ସେଭଳିଆ ବ୍ୟକ୍ତିଙ୍କୁ ଆମେ ସମାଲୋଚନା କରିବାନି କି ଯେଉଁମାନେ ସମାଲୋଚନା କରୁଛନ୍ତି ବିରତ ରହନ୍ତୁ। ତା ଦ୍ୱାରା ଆମର ଓଡ଼ିଶାର ନାଁ ଖରାପ ହେଉଛି।
ଓଡ଼ିଶାରେ ଯଦି କେହି ନୋବେଲ ପ୍ରାଇଜ୍ ପାଇବା ପାଇଁ ଉପଯୁକ୍ତ ମଣିଷ, ତାହେଲେ ସେ ଡକ୍ଟର ଅଚ୍ୟୁତ ସାମନ୍ତ। କିନ୍ତୁ କିଛି ଲୋକ ତାଙ୍କ ବିରୁଦ୍ଧରେ, ଇଏ ଆଜିର ନୁହଁ, ଇଏ ଦୀର୍ଘ 25 ବର୍ଷର କୁସ୍ତି ଚାଲିଛି। କିନ୍ତୁ ସେ ଲୋକ ଧର୍ମରେ ଅଛି, ତେଣୁ ତାର କିଛି କେହି କ୍ଷତି କରିପାରିବେନି। ଆପଣ ଦେଖନ୍ତୁ, ଯେତିକି ଗୋଟେ ମଣିଷ ମଣିଷ ପଣିଆ ଯାହା ତା ଭିତରେ ଗୋଟେ ଭଗବତ ସତ୍ତା ଅଛି, ଯେଉଁଥିପାଇଁ ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ମୁଣ୍ଡ ଟେକି ଚାଲିଛି। ଆପଣଙ୍କର ଯେଉଁ ଆଦିବାସୀ ପିଲାମାନଙ୍କୁ ଯେଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ସେ ଲୋକ ଚେଷ୍ଟା କରିଛି, ତାକୁ କେହି ଧନ୍ୟବାଦ ଦେବେନି। ଏଡ଼େ ବଡ଼ ଅନୁଷ୍ଠାନକୁ ଚଳେଇବା କିଛି ସହଜ କଥା ନୁହଁ। ତେଣୁ ସେ ଯେତେ ଯାହା ସମସ୍ତ ଚେଷ୍ଟା କଲେ ମଧ୍ୟ ସିଏ ଜଣେ ସଫଳ ନାୟକ ଓଡ଼ିଶାର, ତାଙ୍କର କେହି କିଛି କ୍ଷତି କରିପାରିବ ନାହିଁ, ତାଙ୍କ ପଛରେ ଧର୍ମ ଅଛି।
ଆଇନ ତା ବାଟରେ ଯିବ, କିନ୍ତୁ ଓଟିଭି ଯେଉଁଭଳି ଭାବରେ ପ୍ରଚାର କରୁଛି, ପ୍ରସାର କରୁଛି ସେ ଘଟଣାକୁ ରଙ୍ଗେଇକିରି, ତାହା ଆଦୌ ସ୍ପୃହଣୀୟ ନୁହେଁ। ତାକୁ ଓଡ଼ିଆ ଅସ୍ମିତା ପରିଷଦର ଆବାହକ ଭାବରେ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ଓଟିଭି ପ୍ରତିଶୋଧ ପରାୟଣ ମନୋଭାବ ପ୍ରକାଶ କରୁଛି। ମୁଁ ଆଶା କରିବି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଏଥିରେ ହସ୍ତକ୍ଷେପ କରିବେ ଏବଂ ଓଟିଭିକୁ ଏଭଳି ଅପପ୍ରଚାରରୁ ବନ୍ଦ କରିବା ପାଇଁ ତାକୁ ଷ୍ଟ୍ରିକ୍ଚର ଦେବେ ବା ତାକୁ ଆଇନ ଅନୁଯାୟୀ ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।